ମୋର ମିସେସ୍ ମରିଗଲା ଆଜିକୁ 19 ବର୍ଷ ତଳେ। ମୋର ଦୁଇଟି ଝିଅ, ଗୋଟେ ପୁଅ।
ଆପଣଙ୍କ ପୁଅ ପାଖରେ କ'ଣ କାହିଁକି ନାହାନ୍ତି ଏଠି କାହିଁକି?
ମୋ ପୁଅର ବାହାଘର ମୁଁ କଲି, ବୋହୂ ଆସିଲା। ବୋହୂ ଆସିଲା 2.5 ମାସ ପରେ ମୁଁ ଆଶ୍ରମକୁ ଆସିଲି। ମୁଁ ଖରାପ ବାପାଟା। ମୁଁ ଯେହେତୁ ଭଲ ବାପା ନୁହେଁ, I am not a good father, ତ ମୋ ପୁଅ ମୋତେ ଆଶ୍ରମ ଛାଡ଼ିଛି 4 ବର୍ଷ ହେଲା। ଏଇ ଜୀବନଟା ଏକ ନାଟକ। ଏ ନାଟକରେ ମୁଁ ନାୟକ ଥିବା ଯାଏ ଶେଷ ଅଙ୍କ ଯଦି ଜଣେ ଥାଏ ଦର୍ଶକ, ତାହେଲେ ମୋର ନାଟକ ହେବ ସାର୍ଥକ ଆଉ ମୁଁ ହେବି ମହାନାୟକ।
ମୁଁ ଯେତେବେଳେ କେୟାର ନେଇପାରିବିନି, who take care of me? I was always asking him. So he chose this place. He brought me to this place.
Good morning friends, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 10ଟା। ମୁଁ ଆସିଛି ଆକ୍ଚୁଆଲି ବିଶାଲ ମେଗାମାର୍ଟ। ଏଇଥିପାଇଁ ଆସିଛି କି ମୋ ମନ ଆକ୍ଚୁଆଲି ଭଲ ନାହିଁ। ତ ଆମର ମୁଁ କେବେ ସୌଭାଗ୍ୟ ମିଳେନି ମୋତେ ଓଲ୍ଡ ଏଜ୍ ହୋମ୍କୁ ଯିବା ପାଇଁ କେବେ ବି। ଆମ କେନ୍ଦୁଝରରେ ନାହିଁ ବି ମଧ୍ୟ। ଭୁବନେଶ୍ୱରରୁ ଯେହେତୁ ଆସିଛି, ମୋର ଇଚ୍ଛା ଥିଲା ଗୋଟେ ଓଲ୍ଡ ଏଜ୍ ହୋମ୍କୁ ଯିବା ପାଇଁ, ସେମାନଙ୍କ ସାଥିରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବଟ୍ କେନ୍ଦୁଝରରେ ସେମିତି କିଛି ନାହିଁ। ତାଙ୍କ ସାଥିରେ ଯାଇକି କିଛି ସମୟ ଟାଇମ୍ ସ୍ପେଣ୍ଡ କଲେ ମନ ବି ଭଲ ଲାଗିବ ଆଉ ସୁଯୋଗ ମିଳିପାରେ ନ ମିଳିପାରେ ଆଉ କେବେ ଆସିବା ପାଇଁ। ତେଣୁକରି ଯିବା ଭିତରେ ଫାଷ୍ଟ ବିଶାଲ ଏଥିପାଇଁ ଆସିଛି, କିଛି କିଣାକିଣି କରିବି, ତାପରେ ଜିନିଷ ନେଇକି ଯିବି ଓଲ୍ଡ ଏଜ୍ ହୋମ୍। ଚାଲନ୍ତୁ, ଆପଣମାନେ ମୋ ସାଥିରେ ଚାଲନ୍ତୁ, ଦେଖିବା କେତେ ଜଣ ଅଛନ୍ତି ଆଉ କେମିତି ତାଙ୍କ ସହିତ ଦୁଃଖ ସୁଖ ହେଲେ ଟିକେ ଭଲ ଲାଗିବ। ମୋ ମାଇଣ୍ଡଟା ସେମିତିରେ ଅପସେଟ୍ ଅଛି ଆଜି। କ'ଣ କରିବା, ଯାହା ହେଇଗଲା ହେଇଗଲା, ସେଗୁଡ଼ା ଭୁଲିକି ଆଉ ଥରେ ଷ୍ଟାର୍ଟ କରିବାକୁ ପଡ଼ିବ। କିଣାକିଣି କରିବା। ମୁଁ ଆକ୍ଚୁଆଲି ଏମିତି ଅପରଚ୍ୟୁନିଟି ମୋତେ କେବେ ବି ମିଳିନି କୌଣସି ବି ବୃଦ୍ଧାଶ୍ରମକୁ ଯାଇକି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଏଇଟା ଫାର୍ଷ୍ଟ ଟାଇମ୍। ଏ କିଛି ନିଆରା ଏକ୍ସପିରିଏନ୍ସ ହେବ ମୋର ବି। ତେଣୁ ଯିବା, ଉପରେ ଅଛି, କିଣାକିଣି କିଛି କରିବା, ତାପରେ ଯିବା। ଆକ୍ଚୁଆଲି ଏତିକି ଜିନିଷ କିଣିଦେଲି, ଯେତିକି ମୋ ସମ୍ବଳକୁ ବା ମୁଁ ଯେତିକି ପାରିବି ସେତିକି କିଣିଦେଲି। ଏବେ ଯିବା, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆସିବା। ତାପରେ ପୁଣି ଛୋଟିକି ବି ନେବାର ଅଛି ମେଡ଼ିକାଲ। ଚାଲ ଯିବା। ହଁ, ଆଉ ଗୋଟେ କରିଦିଅ, ଗୋଟେ ବ୍ୟାଗରେ ହେବନି।
ନମ୍ବରଟା କହିଲେ।
ଚାଲ ଯିବା। ମାର୍କେଟରୁ କିଛି ବାଟ ଆସିଲା ପରେ, ପାଖାପାଖି 5-7 କିଲୋମିଟର ଆସିଲା ପରେ ହେଲେ ପୁଣି ବ୍ୟାକ୍ କରୁଛି। ଦେଖ, ଦୂରରୁ ଡଗ୍ଟା। ହ୍ୟାଲୋ, ଏଇ ଶୁଣବେ, ପଳେଇଲା ସେ। ହଁ, ଆମକୁ ରାସ୍ତାରେ ଅଟକେଇ ଦେଇ କୁଆଡ଼େ ପଳେଇଲା। କୁଆଡ଼େ ଗଲା ସେ? ଆକ୍ଚୁଆଲି ମୋର ଗୋଟେ ଡଗ୍ଟେ ଥିଲା ଏଇଭଳିଆ ପୁରା ଡିଟୋ ଦେଖିବାକୁ ସେଇଥି।
ଭାରି ବୁଦ୍ଧି ତାର। ହଁ, ଭାରି ବୁଦ୍ଧି ତାର।
ପୁରା same।
ଯିଏ ଯୁଆଡେ ଆମେ ସବୁ ଯାଇଥିବୁ, ପୁରା ତଣ୍ଟି ଯା କୁଆଡେ ଯାଇଥିଲ ତା ନାଁ ଜେରି।
ତା ନାଁ କ'ଣ? ଜେରି। ଜେରି, ତୁ ମୋତେ ଚିହ୍ନିଛୁ? ତୁ ମୋତେ ଚିହ୍ନିଛୁ, ବୁଝିଲୁ ନା?
ଦେଖେଇ ଦଉଛି, ଦେଖୁନାହାନ୍ତି ମୁଁ କେମିତି କୁଣ୍ଡେଇଛ।
ଜେରି, ଜେରି ତୋ ନା ନାଇଁ?
ୟୁଟ୍ୟୁବର ଇଏ ନା ଆପଣ ସବୁ ଏ ଯୋଉ ମାନଙ୍କୁ ସବୁ ନେଇକି ଇଏ କରୁଛନ୍ତି।
ହଁ।
ଦେଖିଛି ଆପଣଙ୍କର ଚ୍ୟାନେଲଟା।
Thank you, thank you, thank you. ଏତିକ ଡଗ୍ ଓନର୍ ସମସ୍ତେ ମୋତେ ଚିହ୍ନିଛନ୍ତି ନା କି? ବାଏ ବାଏ ବାଏ। ନା ଜେରି ନା କି? ଆଚ୍ଛା, ଭଲରେ ଅଛନ୍ତି ସମସ୍ତେ? ଏବେ ଜେରି ଏତେ ଜୋର ଚାଟ ଟିକେ ଗେଲ କରିଦେ, ମୁଁ ପଳାଏ।
ଗେଲ କରିବ।
ଗାଲୁ ଗେଲ କରିଦେ। ହଉ, ଆମେ ଆସିଛୁ। ଆପଣଙ୍କ ଗାଁରେ ଗୋଟେ ବୃଦ୍ଧାଶ୍ରମ ଅଛି ବୋଧେ, ସେଇଠି ଆସିଛୁ।
ସେଇଠି ପାଖ ବୁଲିବ।
ହଉ, ଚାଲ, ବାଏ ବାଏ ଜେରି।
ଅମଳଠୁ ପାଖ ବୁଲିବ।
ହ୍ୟାଣ୍ଡସେକ୍ କରିଦେ। ଆରେ କ୍ୟା ବାତ! ଗାଁ ଭିତରକୁ ତ ଏଠୁ ଗଲେ ଗାଡ଼ି କେଉଁଠି ରଖିବା? ପଛେଇକି ରଖିଥାନ୍ତେ। ଗାଁ ଅଛି ଏମିତି କିଛି ପୁରା, ଏପଟେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଏମିତି କିଛି ଗାଁ ଅଛି। କିନ୍ତୁ ଆସିକି ମୁଁ ଏବେ ଜଷ୍ଟ ପହଞ୍ଚିଲି old age care, actually old age home ଯାହାକୁ କହୁଛେ ଆମେମାନେ। ଏଇଠି ଲେଖା ହେଇଛି ଯେମିତି ଶ୍ରୀ ଶ୍ରୀ ରାଧେକୃଷ୍ଣ ଆନନ୍ଦ ମନ୍ଦିର। ଏଇଟା ଗୋଟେ ବଢ଼ିଆ ପରିବେଶ ଆକ୍ଚୁଆଲି। ଯିବା ଏବେ ଭିତରକୁ, ବହୁତ ସାରା ଲୋକ ଅଛନ୍ତି। ଆମେ ତାଙ୍କ ସାଥିରେ କଥା ହେବା, କିଛି ଟାଇମ୍ ସ୍ପେଣ୍ଡ କରିବା, ନିଜର ଏକ୍ସପିରିଏନ୍ସ କରିବା। ଏ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ କିଛି ଶିଖିବା ପାଇଁ ନିହାତି ଦେବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବେ। ଆଜି ଭଳି ବ୍ୟସ୍ତବହୁଳ ଲାଇଫ୍ରେ ଆଜି ବି କିଛି ପ୍ୟାରେଣ୍ଟସ୍ମାନଙ୍କୁ ନିଜ ଛୁଆମାନେ ହଇରାଣ କରୁଛନ୍ତି, କାହାକୁ ପଚାରୁନାହାନ୍ତି। ସେମିତି କିଛି ପ୍ୟାରେଣ୍ଟସ୍ ମିଳିପାରନ୍ତି। ଆଉ କିଛି ଆକ୍ଚୁଆଲି କେଉଁଠି ବାହାରେ ଜବ୍ କରନ୍ତି, ବାପା ମାଆଙ୍କୁ ନେଇପାରୁନାହାନ୍ତି। ବାପା ମାଆ ମାନେ ବି ଏଇ ଜାଗା ଛାଡ଼ିକି ତାଙ୍କୁ ଯାଇପାରୁନାହାନ୍ତି, ସମସ୍ତଙ୍କର ଟାଇମ୍ ଦେଇପାରୁନାହାନ୍ତି। ସେମିତି କିଛି ଲୋକ ବି ମିଳେ। ବହୁତ ଟାଇପ୍ର ଲୋକ ଏ ଭିତରେ ମିଳିବେ। ପ୍ରଥମତଃ ଯିବା, ଆମେ କଥା ହେବା, କିଛି ଲୋକଙ୍କୁ ପଚାରିବା, ଯଦି ସେ ପରମିସନ୍ ଦିଅନ୍ତି, ଏଠି କାହିଁକି ଅଛନ୍ତି ନିଜ ଘର ଛାଡ଼ି, ତାଙ୍କ ବିଷୟରେ ପଚାରିବା, ପଚାରି ବୁଝିବା। ଚାଲନ୍ତୁ ଯିବା ଭିତରକୁ।
ମୋ ପଛରେ ଦେଖିପାରୁଥିବେ, ଏତେ ବଡ଼ ଘରଟି ହେଇଛି ତାଙ୍କ ପାଇଁ। ଆକୁ କିଏ ଚଲାଉଛନ୍ତି, ଏଠି ଚଲେଇବା ପାଇଁ କେମିତି ପଇସା ମିଳୁଛି ବା କେମିତି କ'ଣ ହୁଏ, କ'ଣ କି ଯେତେବେଳେ ଓଲ୍ଡ ଏଜ୍ ହୋମ୍ ମାନେ ପ୍ରାୟତଃ ପ୍ରାପ୍ତବୟସ୍କ ଲୋକମାନେ ଥାଆନ୍ତି ଆଉ ଲୋକମାନଙ୍କର ବହୁତ ଖର୍ଚ୍ଚ ହୁଏ। କାହିଁକିନା ଓଭିୟସଲି ଆମେ ବି ଆମ ବାପା ମା ଆମ ଘରେ ଅଛୁ। ଯେମିତି ମୋ ବାପାଙ୍କର ହାର୍ଟ ଅପରେସନ୍ ହେଇଛି, ତାଙ୍କର ମେଡ଼ିସିନ୍ସ ଲାଗୁଛି, ମାଆଙ୍କର ବି ସେମ୍ ମେଡ଼ିସିନ୍ ଲାଗୁଛି ବହୁତ ସାରା, ମାନେ ମାସକୁ 8-10 ହଜାର ଟଙ୍କା ମେଡ଼ିସିନ୍। ତ ଓଲ୍ଡ ଏଜ୍ରେ ସେୟା ହୁଏ, ମେଡ଼ିସିନ୍ ଲାଗେ। ତ ସେମାନଙ୍କୁ ମେଡ଼ିସିନ୍ କେମିତି ଆସୁଛି, କ'ଣ ଆସୁଛି, ପଚାରି ବୁଝିବା ଭାଇଙ୍କ ସାଥିରେ। ଚାଲନ୍ତୁ, ଏଣ୍ଡ କରି ଯିବା ଭିତରକୁ। ଆନନ୍ଦ ମନ୍ଦିର ଯେଉଁ ଲେଖା ହେଇଛି ବା ଓଲ୍ଡ ଏଜ୍ କେୟାର ହୋମ୍, ଇଏ ଏଇଟା ମୋ ପାଇଁ ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଜାଣିନି ଏଠି କେଉଁ ଟାଇପ୍ର ଲୋକ ରୁହନ୍ତି, କ'ଣ ହୁଅନ୍ତି। ମୁଁ କେବେ ବି ଜାଣିନି କି କେବେ ଦେଖିନି ଏତେ ପାଖରୁ। ଫିର୍ ବି ଯିବା ଆମେ, ଏଇଠି ଯେଉଁ ବାପା ମାଆ ମାନେ ଅଛନ୍ତି ସେମାନଙ୍କ ସାଥିରେ କଥା ହେବା, ଟିକେ ଟାଇମ୍ ସ୍ପେଣ୍ଡ କରିବା ଆଉ ଏଇ ଅଜୀବ ଦୁନିଆର ସ୍ୟାଡ଼ ରିଆଲିଟି ଉପରେ ନଜର ପକାଇ ଆମେ ବାଟରେ ପଳାଇବା। ପଶୁ ପଶୁ ମଉସା ଜଣେ ଏଠି ବସିଛନ୍ତି, ଯାହାର ଦେହ ଖରାପ ବି, ଆଉ ତାଙ୍କର ହ୍ୱିଲ୍ ଚେୟାରରେ ବସିଛନ୍ତି। ବହୁତ ସାରା ବଡ଼ ଜାଗାଟେ। ଏଠି ବି ଜଣେ ମଉସା ବସିଛନ୍ତି, ଏଠି ବି ଜଣେ ଅଛନ୍ତି, ସେ ସାର୍ ଅଛନ୍ତି, ତାଙ୍କୁ ଡାକିବା, ତାଙ୍କ ସାଥିରେ କଥା ହେବା, ତାପରେ ଆଗକୁ ବଢ଼ିବା। କାରଣ କେଉଁଟା ନ ଜାଣିକି କହିଦେବାଟା ଠିକ୍ ହେବନି। କିଏ କିଏ ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି, ସେ ଭାଇନା ହିଁ ଆମକୁ ସବୁକିଛି କହିପାରିବେ। ତା ଆଗରୁ ଯିବା, ତାଙ୍କ ସାଥିରେ କଥା ହେବା। ନମସ୍କାର ରାଜେଶ ବାବୁ, ଆପଣଙ୍କ ପରିଚୟଟି ସାର୍?
ମୁଁ ରାଜେଶ ମହାପାତ୍ର, founder, old age care Shrikrishna Anand, Bhubaneswar. ଆମର ତିନିଟା ବ୍ରାଞ୍ଚ ଅଛି। ଗୋଟେ ଡିହପୁର ନୂଆଗାଁ, ବିଫୋର ଇଟିପୁର, ଆଉ ଗୋଟେ ଅଛି ନୂଆଗାଁ ନିୟର ନଖି ପୋଖରୀ, ଆଉ ଗୋଟେ ଅଛି ଓଲ୍ଡ ଟାଉନ୍ ନିୟର ଖରାଖିଆ ବୈଦ୍ୟନାଥ ଲେନ୍।
ମୁଁ ଆସୁ ଆସୁ ସାର୍ ଦେଖିଲି ଏଠି ଲେଖା ହେଇଛି ଆନନ୍ଦ ସମଥିଙ୍ଗ ମନ୍ଦିର କିଛି ଲେଖା ହେଇଛି। ଆଉ ତାର ନାଁ କ'ଣ ପାଇଁ ଦିଆହେଇଛି?
ଦେଖନ୍ତୁ, ଯେତେବେଳେ ଜୀବନରେ ଲୋକ ଗୋଟେ ସୀମିତ ବୟସରେ, ମାନେ ଗୋଟେ ସ୍ୱତନ୍ତ୍ର ବୟସରେ ପହଞ୍ଚିଯାଆନ୍ତି, ସେ ପରିଣତ ବୟସରେ ତାଙ୍କ ଜୀବନରେ ଟିକେ ଖୁସି ଦରକାର। ସବୁ ପ୍ରକାର ଖୁସି, ଭଲ ଖାଇବେ ସେଥିରେ ଖୁସି ମିଳିବ, ତାଙ୍କ ବଡ଼ିରେ ଟିକେ କମ୍ଫର୍ଟ ଆସିବ ସେଥିରେ ଖୁସି ପାଇବେ, ତାପରେ ତାଙ୍କ ମାନସିକ ଖୁସି ଟିକେ ଦରକାର। ସମସ୍ତ ଖୁସିକୁ ଆକୁମୁଲେଟ୍ କଲା ପରେ ଯାହା ହୁଏ ତାକୁ କୁହାଯାଏ ଆନନ୍ଦ। ଆନନ୍ଦ ଗୋଟେ ଲେଟର୍ ସେ ଏରୁ ଷ୍ଟାର୍ଟ ହେଇଛି। ତ ଏରୁ ଷ୍ଟାର୍ଟ ହେଇଥିବା ସମସ୍ତ ଜିନିଷ ମୁଁ ଭାବେ ଅତି ଉତ୍ତମ। ତେଣୁକରି ଆମେ ଆନନ୍ଦ ବୋଲିକି ନାଁ ରଖିଛୁ।
ଆଚ୍ଛା, ଆଉ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ମୋର ସାର୍, ଏଇଠି ପ୍ରାଇଭେଟଲି ଆପଣ ଚଳାଉଛନ୍ତି ନା କିଛି ଅର୍ଗାନାଇଜେସନ୍ ବା ଗଭର୍ଣ୍ଣମେଣ୍ଟର କିଛି ସପୋର୍ଟ ଅଛି ନା ଆପଣ ନିଜେ ନିଜେ ଏଇଟା କରୁଛନ୍ତି?
ଦେଖନ୍ତୁ, 2010 ମସିହାରୁ ଅକ୍ଳାନ୍ତ ପରିଶ୍ରମ କରି ଆଜି ଅର୍ଗାନାଇଜେସନକୁ ଏଇ ସ୍ତରରେ ପହଞ୍ଚେଇଛି। ଆମ ଏଇଟା ଗୋଟେ ଟ୍ରଷ୍ଟ ମାଧ୍ୟମରେ ପରିଚାଳିତ ହୁଏ। ତାକୁ ସେବା ଧର୍ମ ଟ୍ରଷ୍ଟ ନାମରେ ଜଣାଶୁଣା ସମସ୍ତଙ୍କୁ।
ଆଉ ମୁଁ ଆକୁ ତ ଆକ୍ଚୁଆଲି ଆପଣଙ୍କ ଆଶ୍ରମ କହିବିନି, ୱାନ୍ ଟାଇପ୍ ଆପଣ ଯେମିତି ଲେଖିଛନ୍ତି ମନ୍ଦିର, ସେ ମନ୍ଦିର ହିଁ କହିବି। ଏଇ ଆମର ଏ ଛୋଟିଆ ମନ୍ଦିରରେ ଆକ୍ଚୁଆଲି କେତେ ଜଣ ଅଛନ୍ତି ଏବେ ବାପା ମା ମାନେ?
ଆମର ଏ ପର୍ଟିକୁଲାର ଏଇ ବ୍ରାଞ୍ଚରେ 45 ଜଣ ଲୋକ ଅଛନ୍ତି।
ଆଚ୍ଛା, ଯେଉଁ ଆଉ ସବୁଠାରୁ ମନରେ କ୍ୱେଶ୍ଚିନ୍ ଆସିବ, ଯେଉଁ 45 ଜଣ ଅଛନ୍ତି ସେମାନଙ୍କ ଡିଟେଲ୍ସ ଯଦି ପଚାରିବି ମୁଁ, ଆପଣ ଯଦି କମ୍ଫର୍ଟେବଲ୍ ହେବେ କହିପାରିବେ, ନ କମ୍ଫର୍ଟେବଲ୍ ହେଲେ ଆପଣଙ୍କ ଉପରେ କି ସେମାନେ ଆକ୍ଚୁଆଲି ଆମ ମନରେ ଓଲ୍ଡ ଏଜ୍ ହୋମ୍ ଯେତେବେଳେ ଆସେ, ସାଧାରଣ ଲୋକଟା ମାଇଣ୍ଡରେ ଆସେ କି ତାକୁ ତାଙ୍କ ପୁଅ ଛାଡ଼ି ଦେଇଛି ବା ବୋହୂ ଛାଡ଼ି ଦେଇଛି, ଯାହାଫଳରେ ସିଏ ଗୋଟେ ବୃଦ୍ଧାଶ୍ରମରେ ରହୁଛି ବା ଓଲ୍ଡ ଏଜ୍ ରୁମ୍ରେ ରହୁଛି। ଆକ୍ଚୁଆଲି ସେଇଟା ଠିକ୍? ଏଠି ସେଇ ଟାଇପ୍ର ଲୋକ କିଛି ରହୁଛନ୍ତି ନା ଆଉ କିଛି କୌଣସି ଟାଇପ୍ର ଲୋକ ବି ମଧ୍ୟ ଏଠି ଅଛନ୍ତି?
ଦେଖନ୍ତୁ, ଏଠି ବିଭିନ୍ନ କିସମର ଲୋକ ଅଛନ୍ତି। ଏଠି ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଜଣେ ଅନମ୍ୟାରିଡ୍ ଏଜେଡ଼ ଲୋକ ଅଛନ୍ତି, ଯିଏ ତାଙ୍କର ଝିଆରୀ, ପୁତୁରା, ଭଣଜା, ଭାଣିଜୀ ସମସ୍ତଙ୍କ ପାଇଁ ସବୁକିଛି କରି ଶେଷ ସମୟରେ ସେମାନଙ୍କ ଦ୍ୱାରା ସେମାନଙ୍କଠାରୁ ସ୍ନେହ ଶ୍ରଦ୍ଧା ଟିକେ ପାଇବା ପାଇଁ ବ୍ୟାକୁଳ, କିନ୍ତୁ ସେମାନଙ୍କଠାରୁ ପାଇପାରିନି। ତେଣୁକରି ଶେଷ ଆଶ୍ରୟ ତାର ହେଇଛି ଓଲ୍ଡ ଏଜ୍ କେୟାର ଶ୍ରୀ କୃଷ୍ଣ ଆନନ୍ଦ। କିନ୍ତୁ ଆଉ କିଛି କ୍ଷେତ୍ରରେ ଦେଖନ୍ତୁ, କିଛି ଲୋକ ଅଛନ୍ତି, ବେଡ଼ରିଡେନ୍ ଲୋକ ଅଛନ୍ତି, ଯେଉଁମାନଙ୍କୁ ଘରେ ରୋଗିଣା ହେଇଗଲା ପରେ ତାଙ୍କୁ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ବହୁତ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ମାନେ ତାଙ୍କ ପିଲାମାନେ ସମସ୍ତେ ୱାର୍କିଂ ଅଛନ୍ତି। ଦିନ 10ଟା ବାଜିଲେ ଘରୁ ଚାଲି ଯାଉଛନ୍ତି, ଆସିଲା ବେଳକୁ ରାତି 10। ତାଙ୍କୁ ଦେଖାଶୁଣା କରିବା ପାଇଁ ନିହାତି ଜଣେ ଲୋକ ଦରକାର।
ଏଠି କ୍ୱେଶ୍ଚିନ୍ ଆସୁଛି, ଆପଣ ଯେଉଁ କହିଲେ ସର୍ଟନ୍ ଆମାଉଣ୍ଟ କଥା, ତ ସେମାନେ ଏଠି ରହିବା ବଦଳରେ ଆପଣଙ୍କୁ କିଛି ଆମାଉଣ୍ଟ ଦେଉଛନ୍ତି?
ହଁ, ନିଶ୍ଚିତ ଭାବରେ ଦିଅନ୍ତି, କାରଣ ଆମେ
ସେ ଆମାଉଣ୍ଟଟା ସେମାନେ ସପୋଜ ଜଣଙ୍କ ପୁଅ ଛାଡ଼ି ଦେଇଛି ବା ତାର ବୋହୂ ଛାଡ଼ି ଦେଇଛି, ସେ ଆମାଉଣ୍ଟଟା ସେ ଅର୍ଣ୍ଣିଂ କରିବ କେମିତି, କେଉଁଠୁ ଆଣିବ?
କିଛି ଲୋକ ଅଛନ୍ତି ପେନସନ୍ ଅର୍ଣ୍ଣର ଅଛନ୍ତି, ଯେଉଁମାନଙ୍କର ସେଲ୍ଫ ପେନସନ୍ ପାଉଛନ୍ତି, ଆଉ କେଉଁମାନେ ଫ୍ୟାମିଲି ପେନସନର ଅଛନ୍ତି, ଆଉ ପିଲାମାନଙ୍କ ଉପରେ ଡିପେଣ୍ଡାଣ୍ଟ ଅଛନ୍ତି, ଯେଉଁମାନେ ପିଲାମାନେ ସଫ୍ଟୱେୟାର କମ୍ପାନୀରେ ସର୍ଭିସ୍ କରିଛନ୍ତି କିମ୍ବା ଭଲ କମ୍ପାନୀ ଜବ୍ ହେଉ କିମ୍ବା ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଆଉଟ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି, ବୁଝିପାରିଲେ ତ? ସେମାନେ ସେ କ୍ଷେତ୍ରରେ ପିଲାମାନେ ତାଙ୍କର ଖର୍ଚ୍ଚ ସମସ୍ତ ବିୟର କରୁଛନ୍ତି, ସେମାନେ ସମସ୍ତ ଦେଖା
ଯଦି ଗୋଟେ ବୃଦ୍ଧ ବାପା ମା ତାଙ୍କ ପାଖରେ କୌଣସି ପ୍ରକାର ଦେବା ପାଇଁ କିଛି ନାହିଁ, ତ ସେ କ୍ଷେତ୍ରରେ ଆମେ କ'ଣ କରିବା?
ଦେଖନ୍ତୁ, ଯେଉଁମାନଙ୍କ କ୍ଷେତ୍ରରେ ତାଙ୍କର ନିଜର ରୋଜଗାର କିଛି ନାହିଁ, କିନ୍ତୁ ଟିକେ ଜୀବନରେ ସୁବିଧା ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଟିକେ ସୁଖ ଶାନ୍ତିରେ ବଞ୍ଚିବେ, ତ ସେଭଳିଆ ଲୋକ ଆମକୁ ଯେତେବେଳେ ଆସୁଛନ୍ତି, ଆମ ସଂସ୍ପର୍ଶରେ ଆସୁଛନ୍ତି, ଆମେ ତାଙ୍କର ଆଧାର କାର୍ଡ଼, ତାଙ୍କ ଡିଟେଲ୍ସ ଷ୍ଟୋରି, ଫ୍ୟାମିଲିର ଷ୍ଟୋରି ସବୁ ନେଇକରି ଭଲ ଭଲ ଲୋକଙ୍କ ପାଖରେ ପହଞ୍ଚୁ। ସେମାନେ କହୁଛନ୍ତି, ନା, ଆମେ ଜଣକୁ ଆଡ଼ପ୍ଟ କରିବୁ ଆଉ ତାଙ୍କୁ ଚଳେଇବୁ। ତ ତାଙ୍କ ପାଇଁ ସେ କିଛି ସର୍ଟନ୍ ଆମାଉଣ୍ଟ ଆମକୁ ଦେଉଛନ୍ତି, ଯେଉଁଟା ପାଇଁ ଆମେ ତାଙ୍କୁ ରଖିକି ମଧ୍ୟ ଚଳୁଛୁ। ଏମିତି ଅଛନ୍ତି ଟୋଟାଲ୍ ଆମ 100 ଜଣରୁ ବୋଧହୁଏ 20-25 ଜଣ ଲୋକ ସେମିତି ଅଛନ୍ତି, ସେଭଳି ଭାବରେ ଚଳନ୍ତି। ତାଙ୍କର କିଛି କଲେକ୍ସନ୍ ହୁଏ। ଏମିତି ନୁହେଁ ଯେ ପ୍ରତ୍ୟେକ ମାସରେ ସେମାନେ ଦେଇ ପକାନ୍ତି।
ଆଗରୁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଦେଖୁଛି ଏଇଠାରେ, ଆପଣ ଯେତେବେଳେ କିଛି ହୁଏ, emergency ପାଇଁ।
ଦେଖନ୍ତୁ, ଇଏ ଜଣେ ଡକ୍ଟର ଧରଣୀଧର ମିଶ୍ର, ସେ ଜଣେ retired orthopaedic doctor, Capital Hospital.
ସେଇଟା
ସେ ଆମକୁ ତାଙ୍କର ପୁଅ, ସରି, ତାଙ୍କର ଜୋଇଁ ଆଉ ଝିଅ, ତାଙ୍କର ଏକମାତ୍ର ଝିଅ, ସିଏ କ'ଣ କଲେ କି କିଛି ପଇସା donate କରିବା ପାଇଁ ଚାହିଁଲେ।
donate
ଆମେ କହିଲୁ କି ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆମ୍ବୁଲାନ୍ସ ନିହାତି ଆବଶ୍ୟକତା ଅଛି, ହଠାତ୍ କିନା ଆମ୍ବୁଲାନ୍ସଟା ଡାକିଲେ ଆସିପାରିବ ନାହିଁ। ତେଣୁକରି ସେ ଆମକୁ କିଛି ସହଯୋଗ କଲେ, ଆମେ କିଛି ମିଶେଇ ଗୋଟେ ଆମ୍ବୁଲାନ୍ସଟେ କଲୁ। ଲୋକ ଯିବା ଆସିବା କରିବା ପାଇଁ ଲିଫ୍ଟର ବ୍ୟବସ୍ଥା ମଧ୍ୟ ଅଛି।
ଲିଫ୍ଟର ବ୍ୟବସ୍ଥା ବି ଅଛି?
ହଁ, ଲିଫ୍ଟର ବ୍ୟବସ୍ଥା ଅଛି। ଏଠି ନମ୍ବର ଅଫ୍ ରୁମ୍ 50ଟା ରୁମ୍ ଅଛି। ଏଇଟା ହେଉଛି ଆମର କିଚେନ୍, ଆସନ୍ତୁ।
ଆଚ୍ଛା, kitchen।
ସ୍ୱାଗତ ଜଣାଉଛି ଆମ କିଚେନ୍କୁ।
ଆଚ୍ଛା, ଏଇଠି ଆପଣଙ୍କର ଆମର ଯାହା ବି ବନୁଛି ବାପା ମାଙ୍କ ପାଇଁ ଏଇଠି ବନୁଛି ନା କି?
ଆଜ୍ଞା, ଏଇଟା ହେଉଛି କିଚେନ୍। ଗୋଟେ ଷ୍ଟାଣ୍ଡ ଚୁଲା ଅଛି ଆଉ ଗୋଟେ ଗ୍ରାଉଣ୍ଡ ଚୁଲା ଗୋଟେ ଅଛି, ଟାଙ୍କି ମଧ୍ୟ sufficient ରହିଛି।
ବଡ଼ ଚୁଲା ସହିତ। ଗୋଟେ ଜିନିଷ ଦେଖିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ତାଙ୍କ କିଚେନଟା। ଏମିତି ନାହିଁ କି ଅର୍ଡ଼ିନାରୀ ଟାଇପ୍ର, ବହୁତ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଚ୍ଛା, ଏ କିଚେନକୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କ ପାଖରେ ଷ୍ଟାଫ୍ ଅଛନ୍ତି ନା?
ହଁ, ଷ୍ଟାଫ୍ ସବୁ ଅଛନ୍ତି। ଏଇ ଦେଖିପାରୁଥିବେ ଷ୍ଟାଫ୍, ଦୁଇ ଜଣ ଲେଡି ଆଉ ଜଣେ ମେଲ୍ ଷ୍ଟାଫ୍ ମଧ୍ୟ ଅଛନ୍ତି।
ଓକେ, ଧନ୍ୟବାଦ। ହଉ, ଆସନ୍ତୁ।
ଏଇ ଦେଖୁଥିବେ, ମାସକ ପାଇଁ ରାସନର ସମସ୍ତ ମଧ୍ୟ ବ୍ୟବସ୍ଥା ରହିଛି। ସମସ୍ତ ରାସନ ମଧ୍ୟ ସୁନ୍ଦର ଭାବରେ
ଏଠି ସଜେଇକି ମଧ୍ୟ
ରଖାଯାଇଛି। ଆଉ ଆମର କିଚେନର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଆମେ ଗୋଟେ ରୁଟିନ୍ ବାଲାନ୍ସ ଡାଏଟ୍ ସେମାନଙ୍କୁ ଦେଉ। Morning tea, then breakfast. Breakfast ଦିନେ ଇଟଲି, ଦିନେ ଉପମା, ଦିନେ ଓଟ୍ସ, ଦିନେ ଦଲିଆ, ଦିନେ ଚକୁଳି, ଦିନେ ରାଗି। ଲଞ୍ଚରେ 3 days in a week non-veg ଦିଆଯାଏ। ନନଭେଜ୍ରେ ମାଛ ହଉ, ମଟନ୍ ହଉ, ଚିକେନ୍ ହଉ, ଚୁଙ୍ଗୁଡ଼ି ହଉ, ଚୁନା ମାଛ ହଉ, ତାଙ୍କ ଜିହ୍ୱାର ଲାଳସାକୁ ଦେଖିକିରି ସମସ୍ତ ଜିନିଷ ଆୟୋଜନ କରିଦିଆଯାଏ। ଯେଉଁମାନେ ଭେଜ୍ ମଧ୍ୟ ଖାଆନ୍ତି, ସେଥିରେ ପନିର ଥାଏ, ମସରୁମ୍ ଥାଏ, ପୋଟଳ କୁର୍ମା ଥାଏ। ରାଧାରାଣୀଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି। ଯେହେତୁ ଆମେ ଅର୍ଗାନାଇଜେସନର ନାଁ ରଖିଛୁ ଶ୍ରୀ କୃଷ୍ଣ ଆନନ୍ଦ, କୃଷ୍ଣ ସବୁ ସମୟରେ ଆନନ୍ଦ କରିବା ପାଇଁ ବହୁତ ଭଲ ପାଆନ୍ତି। ଆଉ କୃଷ୍ଣଙ୍କର ଆନନ୍ଦ ହେଉଛି ଅନ୍ୟକୁ ଖୁସି ଦେବା, ତା ସହିତ ନିଜେ ଖୁସି ହେବା। ତ ଦେଖୁଛନ୍ତି, ଆମେ ଏଇ ପ୍ରତିମୂର୍ତ୍ତିକୁ ରଖି ସକାଳ ସନ୍ଧ୍ୟା ତିନି ପ୍ରହରରେ ପିନ୍ଧନ୍ତୁ।
ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଆପଣଙ୍କର ମନ୍ଦିରକୁ। ଚାଲନ୍ତୁ।
ଆସନ୍ତୁ।
ଚାଲନ୍ତୁ ଯିବା।
ମୁଁ ବୁଲେଇ ଦେଖାଉଛି ସମସ୍ତଙ୍କ ସହିତ ପରିଚିତ ଆଜ୍ଞା।
ଆପଣ ଏଇଠି ବସନ୍ତି, ଏଇଟା ଆପଣଙ୍କର ସିଟ୍ ବୋଧେ? ଆଚ୍ଛା, ଏଇଟା ଆପଣଙ୍କର ସିଟ୍। ବହୁତ ସାରା ଆୱାର୍ଡ଼ ବି ମଧ୍ୟ ଆପଣ ପାଇଛନ୍ତି। ଯାହା ଖୁସି ଲାଗିଲା ଆପଣଙ୍କୁ ଦେଖିକି। ଆସନ୍ତୁ, ଟିକେ ମୋତେ ବୁଲେଇ ଦିଅନ୍ତୁ ଆପଣମାନଙ୍କର ଘର ଟିକେ କେତେଟା କିନ୍ତୁ ଅଛି।
ପ୍ରତି ରୁମ୍ରେ ଏଇଠି ଗୋଟେ ଦେଖେଇଦେବା କି? ଗୋଟେ ରୁମ୍ ଦେଖନ୍ତୁ, ଆସନ୍ତୁ।
ଆଚ୍ଛା, ଏଇ ଟାଇପ୍ର କିଛି ରୁମ୍ ଅଛି ନା?
ଏସବୁ ଏସି ରୁମ୍ ଅଛି। ଏଇଟା ଗୋଟେ ମସ୍କିଟୋ ନେଟ୍ ଲାଗିଛି, ଦେଖୁଥିବେ ଆପଣ। ଏ ରୁମ୍ର ସାଜସଜ୍ଜା ରୁମ୍ ଗୁଡ଼ାକ।
ମାଉସୀ, ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ଆଚ୍ଛା, ଦେହ ଠିକ୍ ଅଛି? ଆଚ୍ଛା, ହଉ। ଏସି ବି ମଧ୍ୟ ଲାଗିଛି?
AC ବି ଲାଗିଛି।
ଓକେ। ଏଇ ଯେଉଁ ଗ୍ରାଉଣ୍ଡ ଫ୍ଲୋରଟା ଅଛି, ଏଠି କେତେଟା ରୁମ୍ ଅଛି ଏଇଟା?
ପ୍ରତ୍ୟେକ ଫ୍ଲୋରରେ 10ଟା ରୁମ୍ ଅଛି। ଗ୍ରାଉଣ୍ଡ ଫ୍ଲୋରରେ ଏବେ ଅଛି 13ଟା ରୁମ୍।
13ଟା ରୁମ୍।
ପଛକୁ ଆଉ ଟିକେ ଏକ୍ସଟେନସନ୍ କରାହେଇଛି, 13ଟା ରୁମ୍।
ପ୍ରତି ରୁମ୍ରେ ଜଣେ ଜଣେ ୟା ଦୁଇ ଜଣ, ଯୋଉଠି ଯେମିତି?
ହଁ, ଯୋଉଠି କପୁଲ ଅଛନ୍ତି ଦୁଇ ଜଣ। ଆଉ ଯୋଉଠି ସିଙ୍ଗଲ ଅଛନ୍ତି ସେଠି 10 ଜଣ ଲେଖା।
ଜଣେ ଥିଲା ଫାର୍ଷ୍ଟ ଫ୍ଲୋର୍ ବା ଗ୍ରାଉଣ୍ଡ ଫ୍ଲୋର୍। ଆହୁରି ମଧ୍ୟ ଦୁଇଟା ଫ୍ଲୋର୍ ଅଛି। ସବୁ ଜାଗାରେ ପାଖାପାଖି ମଉସା ମାଉସୀମାନେ, ମା ବାବାମାନେ ରହୁଛନ୍ତି। ଆଚ୍ଛା, ମାଉସୀ ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ଆଚ୍ଛା, ହଉ। ଏଇଠି ବି ମଉସା ଜଣେ ଶୋଇଛନ୍ତି।
ଉପରେ ବାସନ୍ତୀ ମା।
ନମସ୍କାର ମାଉସୀ, କେମିତି ଅଛନ୍ତି? ଭଲ ଅଛନ୍ତି? ଏଇଟା ଫାର୍ଷ୍ଟ ଫ୍ଲୋର୍ ନାଇଁ କି? ଆମେ ଯେଉଁ ତଳେ ଦେଖିଲେ ସେଟା ଗ୍ରାଉଣ୍ଡ ଫ୍ଲୋର୍, ଏଇଟା ଫାର୍ଷ୍ଟ ଏଠି ବି ପାଖାପାଖି ବହୁତ ଅଛନ୍ତି ନାଇଁ?
ଫାର୍ଷ୍ଟ ଫ୍ଲୋର୍। ହଁ, ଏଠି ବି 13ଟା ରୁମ୍ ଅଛି।
ନମସ୍କାର ମଉସା, କେମିତି ଅଛନ୍ତି? ଭଲ ଅଛନ୍ତି?
ଆପଣ ଗୋଟେ ବାଇଟ୍ସ ଦେବେ କି? ହଜବେଣ୍ଡ ୱାଇଫ୍ ଆଉ କେମିତି ଅଛନ୍ତି?
ନମସ୍କାର ଆଣ୍ଟି, ଭଲ ଅଛନ୍ତି?
ବସନ୍ତୁ, ବସନ୍ତୁ।
ଆଚ୍ଛା, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି। ଆମେ ସ୍ୱାମୀ ସ୍ତ୍ରୀ ଏଠି ରହୁଛୁ, ବହୁତ ଭଲରେ ଅଛି। ଆଉ ପ୍ରଥମେ ମୁଁ ରାଜେଶ ବାବୁଙ୍କୁ, ଯିଏକି ଏହାର ପ୍ରତିଷ୍ଠା, ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଏତେ ଗୁଡ଼ିଏ ଆଶ୍ରମ ଚଳେଇ ପାରୁଛନ୍ତି ଆଉ ନିଜର ସ୍ୱାର୍ଥ ତ୍ୟାଗ କରିକି ସେ ବିଚାରା ଅବିବାହିତ ଅବସ୍ଥାରେ ବହୁତ ଦୁଃଖରେ ଆମମାନଙ୍କୁ ସେ ଚଳାଉଛନ୍ତି, ଆମକୁ ସୁଖ ଦେଉଛନ୍ତି।
ଆଚ୍ଛା, ଆକ୍ଚୁଆଲି ଏଇଠି ଆପଣ କ'ଣ ପାଇଁ?
Because I was not able to take care of myself.
ଆଚ୍ଛା, ଆପଣ ମ୍ୟାରେଜ୍ କରିନାହାନ୍ତି?
No.
କ'ଣ ପାଇଁ କଲେନି?
I didn't want to because all that's happening in the world. It's because of that. I didn't want to because of the happenings that's going on in the married life.
ସେଥିପାଇଁ ଆପଣ ଡିସାଇଡ଼୍ କଲେ କି ମ୍ୟାରେଜ୍ କରିବେନି। ତା ପାଇଁ ଯାହାଫଳରେ ଆପଣ ଏଇଠି ଆସିଲେ କି ଡିସାଇଡ଼୍ କଲେ ଲାଷ୍ଟ ଏଣ୍ଡ ଲାଇଫଟା ଆପଣ ଏଇଠି କଟିବେ।
Yeah. ମୁଁ ଯେତେବେଳେ କେୟାର ନେଇପାରିବିନି, who take care of me?
Is it so easy to be independent?
I was like that. From my childhood, I was like that.
What you saw that make you feel like this?
Pardon?
What you saw in this society or what you felt that made you like that?
I wanted to be self-dependent. ମୁଁ ପିଲାଦିନୁ ସେମିତି ଥିଲି। ଖୋର୍ଦ୍ଧାରେ they used to call me smart lady.
You are.
What is he doing?
He's just recording. He's just recording. He's just recording it on camera. How old are you, if you don't mind?
No, why should I mind? I'm 76 plus.
Oh my God, still young and energetic with a lovely smile on your face.
I'm 76 plus.
Okay.
Subhranshu.
ଆଜ୍ଞା।
Yeah. 76 plus.
Still young. And going to be more and more.
Question, ଆପଣ ମାଉସୀ ଏଇଠି କ'ଣ ପାଇଁ?
ମୁଁ ଆସିଲି, ଘରେ ପୁଅ ବୋଉ ଫରେନ୍ ପଳାଉଛନ୍ତି। ପୁଅର ଇଏ foreign company, computer software company. ସେ ସିଙ୍ଗାପୁରରେ ରହିଲା 4 ବର୍ଷ, ତାପରେ ଆମେରିକା ଗଲା। ଆଗେ ସେ ପୁନାରେ ଚାକିରି କରିଥିଲା ସଫ୍ଟୱେର କମ୍ପାନୀରେ। ସେ ପଢ଼ିଲା ବେଳେ ଏକା ଯେମିତି ଫାଷ୍ଟ ଚାକିରି ସେ ଇଏ ପାଇଥିଲା ଆଇଆଇଟି ଖଡ଼ଗପୁର।
ଆପଣ
ମଉସା ଥିଲେ ଇଞ୍ଜିନିୟର। ସେ ଡ୍ୟାମ୍ ତିଆରି କରିଥିଲେ, ପାଣି ଡ୍ୟାମ୍ ପ୍ଲାନ୍ କରନ୍ତି, ଯୋଉ ମାନେ ଛୋଟ ଛୋଟ ଡ୍ୟାମ୍ କରିଥିଲେ। ପ୍ଲାନ୍ କରିକି।
ଗୋଟେ ଛୋଟିଆ ହିଁ କ୍ୱେଶ୍ଚିନ୍।
ହୁଁ ହୁଁ
ଆପଣ ପୁଅ ପାଖରେ କାହିଁକି ନା ଏଠି କ'ଣ?
ହଁ, ସେ ପୁଅ ମାନେ ଯାଉଥିଲୁ ଆଗେ। ଆମେରିକାରେ ଗଲା ପୁଅ, ସିଙ୍ଗାପୁର ଗଲା, ବୁଲେଇଲା, ବାହାରି ନଥିଲା ବି ଆସ ବୁଲେଇଲା। ତାପରେ କମ୍ପାନୀ ତାକୁ ପଠେଇଦେଲା, ପୁନା କମ୍ପାନୀ ଆମେରିକା।
ପ୍ରୋବ୍ଲେମ ଭାଇ ମୁଁ କହିଦଉଛି।
କିଏ ଘରେ ରହୁନାହାନ୍ତି।
ଭାଇ, ଭାଉଜ ମାନେ ସମସ୍ତେ ଭଲ, ସବୁବେଳେ ପଚାରନ୍ତି, ସବୁ କୋଅପରେଟ କରନ୍ତି। ମେନ୍ ପ୍ରୋବ୍ଲେମ ହଉଛି ଚାକର ବାକର ମାଙ୍କୁ ସବୁବେଳେ
ଚାକର ବାକର। ହଇରାଣ ଏବେ ବି କରୁଛନ୍ତି, ଆଜି ବି ସେଇଟା ଏପର୍ଯ୍ୟନ୍ତ ଓଳେଇ ନଥିଲେ।
ଭାଇ, ଚାରି ଜଣ ଲୋକ ଖଞ୍ଜିଦେବେ।
କାଲି 200 ଟଙ୍କା ବାଣ୍ଟିଲି, ପୁଅ 5000 ପଠେଇଦେଲା ପୁଅ, ଆଉ ଥରେ 5000 ଇଏ ତାଙ୍କ ପାଖକୁ ପଠଉଛି।
ମାନେ ଯାହାକୁ ମେଡ୍ ରଖିଛନ୍ତି ଆପଣଙ୍କ ପୁଅ, କିନ୍ତୁ ସେମାନେ ଆପଣଙ୍କୁ ଠିକ ସେ କେୟାର କରୁନାହାନ୍ତି, ଯାହାଫଳରେ ଆପଣ ଆପଣ ତ ବାହାରେ ତାଙ୍କ ସାଥିରେ ଯାଇପାରୁନାହାନ୍ତି, ଆମେରିକା ହଉ କି ବାହାରେ ହଉ, ଫରେନ୍।
ଅଲଗା ରଖିଲୁ ନର୍ସ ନାଇଁ, ହଁ, ଯେତେ ଦିନ ଥିଲୁ ପାଖରେ ମିଛ କହି ଠକିକିରି ମାନେ କଳିଲେ ଝଗଡ଼ା ଲଗେଇକିରି ନାଟ। ମେନ୍ ହେଲା ବୋହୂର ତାର ଭାଇ ଦିଟା ଥିଲେ, ମରିଗଲେ।
ବୁଝିପାରିଲି, ଏବେ ବୁଝିପାରିଲି ଆପଣଙ୍କ କଥା।
ଆଉ ବୋହୂ ମାନେ ତାଙ୍କର ପଚାରିଲେନି।
ମାଉସୀଙ୍କର କହିବା କଥା କି ମାଉସୀଙ୍କ ପୁଅ ବାହାରେ ରୁହନ୍ତି,
ଏକଲା ରହିଲେ ଚାକର ବାକର ହଇରାଣ କଲେ।
ଏକୁଟିଆ ରହିଲେ ଚାକର ବାକର ହଇରାଣ କଲେ, ଯାହାଫଳରେ ଆପଣ ଏଇଠି ଗୋଟେ ହଁ, ଆପଣ
ତାଙ୍କ ରହୁଥିଲୁ ଆଗେ। ପଳେଇଲେଣି, 20 ବର୍ଷ ହେଲା ପଳେଇଲେଣି।
ଏଠି?
ହଁ, ଘର କରିଛି ଖଣ୍ଡଗିରିରେ।
ଆପଣ ନିଜ ଘର ବି ଅଛି? କିନ୍ତୁ ଯୋଉ ଚାକର ବାକର ରଖିଲେ ଆପଣଙ୍କୁ ହଇରାଣ କରୁଛନ୍ତି, ତେଣୁ ଗୋଟେ ଆପଣ
ହଁ, ଆମର ଘର ଅଛି। ବିଜେପି ନଗରରେ। ଅଲଗା ଘର ବି ସାନ ପୁଅ ସେ
ବୁଝିପାରିଲି। ତ ଆପଣ ପୁଅ ସାଥିରେ ପଳଉନାହାନ୍ତି ଫରେନ୍?
ଯାଉଥିଲୁ ନା, ଏବେ ମୋ ଗୋଡ ପ୍ରୋବ୍ଲେମ ଦେଖୁନା।
ମା ଏଇଠି
ଏବେ ବି ଏବେ ବି ଦିଥର କ୍ୟାନସେଲ ହେଲା କହିଲି ପରା।
ବୁଝିଲି, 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 ହଁ, ବୁଝିଲି, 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 ବୁଝିଲି।
ଏଇଟା ଭେରିକୋସ୍ ଭେନ୍ ହେଲା ଆଉଥରେ, ଏଇଟା ତ ଦିଟା ଲାଗିଛି।
ତ ଏମିତି କେସେସରେ ଯାଇ ବି ପାରିବେନି।
ହଁ, ନାଇଁ, ଯାଉଥିଲି, ଭଲ ଥିଲି ଯେତେବେଳେ।
ବିଶେଷ ମରିଗଲା ଥ୍ରୀ ଭାଲ୍ଭ ରିପ୍ଲେସମେଣ୍ଟରେ ଆଜିକୁ 19 ବର୍ଷ ତଳେ। ମରିଗଲା ପରେ ମୋର ଦୁଇଟି ଝିଅ, they are all ICSE student, ଗୋଟେ ପୁଅ।
ଆପଣ ଆପଣଙ୍କ ପୁଅ ପାଖରେ କ'ଣ କାହିଁକି ନାହାନ୍ତି, ଏଠି କାହିଁକି?
ମୋ ପୁଅର ବାହାଘର ମୁଁ କଲି, ଝିଅର ବାହାଘର କଲି। ମୋର ସାନ ଝିଅ ବାହା ହେଇଛି SP Prafulla ମହାନ୍ତିଙ୍କ ପୁଅକୁ। ମୁଁ ଜଣେ ଭଲ ବାପା ପରା। ବୋହୂ ଆସିଲା, ବୋହୂ ମୋର ହେଉଛି DAV student, ସିଡିଏର MA economics Ravenshaw. ବୋହୂ ଆସିଲା 2.5 ମାସ ପରେ ମୁଁ ଆଶ୍ରମକୁ ଆସିଲି। ଆଉ
କ'ଣ ଏମିତି ହେଲା ଯେ ବୋହୁ ପାଖରେ ଆପଣ 2.5 ମାସ ବି ରହିଲେନି?
ନାଇଁ, ମୁଁ ଖରାପ ବାପାଟା।
ଯେମିତିକି କ'ଣ ଏମିତି ଆପଣ ଖରାପ କଲେ ବୋହୂ?
ମୁଁ ଖରାପ ବାପା ଏଇଥିପାଇଁ, ମୁଁ MD Utkal, DM S, double BSc, double president award, ମୁଁ ମିନରଭା ଏକାଡେମୀ ଷ୍ଟୁଡେଣ୍ଟ, ମୁଁ ଆରିଷ୍ଟୋରେ ଥିଲି, ମୁଁ ଆଲକେମ୍ରେ ଥିଲି, ମୁଁ ଜୋନାଲ ମ୍ୟାନେଜର ଥିଲି।
ଆପଣ ବୋହୂ ସାଙ୍ଗରେ ଏମିତି କ'ଣ କଲେ ଯେ ବୋହୂ
ବୋହୂକୁ କିଛି କରେନା, ମୁଁ ତାକୁ ବହୁତ ଭଲ ପାଏ।
ଆଉ ତାହେଲେ ଆପଣ ଏଠି
ଆପଣ ଏଠି କାହିଁକି?
ମୁଁ ଭଲ ବାପା ନୁହଁ।
ଏଇ କଥାଟା ଯେଉଁ କହୁଛନ୍ତି, ଆ ଭିତରେ କିଛି ତ ଗୋଟେ ଅଛି, ଆପଣ କହିବାକୁ ଚାହୁଁନାହାନ୍ତି, ମୁଁ ବୁଝିପାରୁଛି, ବଟ୍ କୋଉଥିପାଇଁ କିଛି ତ ଗୋଟେ ଥିବ।
ଦେଖନ୍ତୁ, ମୁଁ ଯଦି ଭଲ ବାପା ହେଇଥାନ୍ତି, ମୋ ପୁଅ ବୋହୂ ମୋତେ ରଖିଥାନ୍ତେ। ମୋ ପୁଅ ଅଭାବ କିଛି ନାହିଁ ମୋର। ଅଗା କହିଲେ ଲକ୍ଷେ ଟଙ୍କା ଆସିବ ବଡ଼ ଝିଅକୁ। ହଁ, ତ ମୁଁ ଯେହେତୁ ଭଲ ବାପା ନୁହେଁ, I am not a good father, ତ ମୋ ପୁଅ ମୋତେ ଆଶ୍ରମରେ ଛାଡ଼ିଛି 4 ବର୍ଷ ହେଲା। ବାହାରେ ହସେ ମୁଁ, ଭିତରେ କାନ୍ଦେ। ବାହାରେ ହସେ ମୁଁ, ଭିତରେ କାନ୍ଦେ, ଏହି ମୋର ପରିଚୟ। ମୁଁ କଳିଙ୍ଗ ହସ୍ପିଟାଲ ରିସର୍ଚ୍ଚର MD, କଟକର ବି। ମରିସାରିବି, ତଥାପି କରିବି ବଞ୍ଚିବାର ଅଭିନୟ।
ମୋତେ ଗୋଟିଏ କ୍ୱେଶ୍ଚିନ୍, ଏତେ ସବୁ କଥା ଭିତରେ ଆପଣ କହିଲେ ଆପଣ ଜଣେ ଭଲ ବାପା ନୁହନ୍ତି, ତାହେଲେ ଏ ଦୁନିଆରେ ଭଲ ବାପା କିଏ? ଆପଣ ଯଦି ଭଲ ବାପା ନୁହନ୍ତି ବୋଲେ ଭଲ ବାପା ତାହେଲେ କିଏ? ଆପଣ ଯଦି ଭଲ ବାପା ନୁହନ୍ତି?
ନାଇଁ, ମୁଁ ଭାବୁଛି ଆଜ୍ଞା, ମୁଁ ଭଲ ବାପା ନୁହଁ ଏଇଥିପାଇଁ, ଖୋଲିକି କହିଲେ ସତ କଥା। ଝିଅର ପୁଅର ବାହାଘର ହେଇନଥିଲା। ଝିଅ କହିଲା, ମୋ ପୁଅକୁ ତମେ ଯେଉଁ ଘର ନେବ, ତିନିଟା ବେଡ଼ରୁମ୍ ଦେବ। ପୁଅ କହିଲା, ମୋ ବାପାର ଗୋଟେ, ମୋର ଗୋଟେ, ଆଉ ତିନିଟା ନେଇ କ'ଣ ହେବ? ମୋ ପୁଅ ହେଉଛି ଇନ୍ଦ୍ର ପୁଅ, ସେ କ୍ୱାର୍ଟର ପାଇବ, କ୍ୱାର୍ଟର ଦୁଇଟା ବେଡ଼ରୁମ୍। କିନ୍ତୁ ତା ସ୍ତ୍ରୀ ତାକୁ କହିଥିଲା, ମୁଁ ବାହା ହେଲା ପରେ ମୋ ବୋଉ ରହିବ ମୋ ପାଖରେ।
ଓ ଆଚ୍ଛା, ଏଠି କଥା କି ମାନେ ଦୁଇଟି କ୍ୱାର୍ଟର ମିଳିଲା, ଯୋଉଠି ଗୋଟେ କ୍ୱାର୍ଟର ଆପଣଙ୍କର ବୋହୂର ମା ଯିଏ ଗୋଟାକୁ ରହିବ, ଆପଣଙ୍କ ପାଇଁ ଜାଗା ହେଲାନି।
ଜାଗା ହେଲାନି।
ଏଇଆ ହେଲା ମୋରାଲ ଅଫ୍ the story ଏଇଆ କି ଆପଣଙ୍କ ଦୁଇଟା ବେଡରୁମ୍ ଭିତରେ।
Story। ତେଣୁ ଯିଏ ଗୀତରେ ଜୀବନ ଦେଇଛି ସେ ଜାଣିଛି, ଯେ ନିରୋଳାରେ ବସି କାନ୍ଦି ଶିଖିଛି ସେ ଜାଣିଛି। ତାକୁ ପଚାର ନା କେତେ ଯନ୍ତ୍ରଣା ଇଏ ସହି ହୁଏ କହି ହୁଏ ନା। ତା ମା ଆସିଲା, ରହିଲା ଆଜ୍ଞା, ଗତ ମାସରେ ମରିଗଲା। ମୋ ଖଟ ଏଇକା ଖାଲି।
ଆପଣଙ୍କ ଖଟ ଖାଲି ହେଲା।
ହଁ, ବୋଉ କହୁଛି ପଳେଇ ଆସ। ମୁଁ କହିଲି, କାହିଁ, ସିକ୍ୟୁରିଟି ଗାର୍ଡ଼ କାମ କରିବି? ଡାଇବେଟିସ୍ ଥିଲା, ଥାଇରଏଡ଼ ଥିଲା, କିଡ଼ନୀ ଫେଲୁଅର, ପେଣ୍ଡା ଫାଟିକି ଏଠୁ ଶିବ ବାହାରିଲେ ଗୋଡ଼ରୁ, ମରିଗଲା।
ମରିଗଲା। ଆପଣ ଏବେ ଏସବୁ ଏତେ ସବୁ ହେଲା ପରେ, ତା ବୋହୂର, ଆପଣଙ୍କ ବୋହୂର ମା ମରିଗଲା ପରେ ଆପଣଙ୍କୁ ଏବେ ଘରକୁ ଯିବାକୁ ଇଚ୍ଛା ହଉନି ଆଉ?
ନା।
ଆପଣ ଖଟ ଫାଙ୍କା ଅଛି ପୁରା?
ମୋ ଖଟ ଫାଙ୍କା।
ହଁ, ଏବେ
ବୋଉ କହିସାରିଲାଣି, ବାପା ତମେ ଆସ ଭାରି, ମୋ ଝିଅ ତମ ସାଙ୍ଗେ ଖେଳିବ। ଟିକିଟା ତମକୁ ଭିଡ଼ିଓ କଲ୍ କେମିତି କାମୁଡ଼ି ପକଉ ଦେଖୁନ, ବର୍ଷକର ଛୁଆଟା।
ଆଚ୍ଛା, ମୁଁ ଏଇ ରେକର୍ଡ଼ିଂ କରୁଛି, ଯଦି ବୋହୂ ବିଷୟରେ ଆପଣ କହୁଛନ୍ତି, ସେ ଶୁଣିଲେ ଆପଣଙ୍କୁ ଖରାପ ଭାବିବେନି?
କାଇଁ ଖରାପ ଭାବିବ? I am talking what I am talking, I am talking true.
ହଁ, ସତ କଥା, ଏଇଟା ତ ବି ସତ କଥା। ମୁଁ ବି ଭାବିନି ଏ କଥାଟା। ଆପଣ ସତ କହୁଛନ୍ତି ତ ଡରିବେ କାହିଁକି?
ହଁ, ତାଙ୍କର ତ୍ରିଶୁଳିଆର ଘର ମୋ ବୋଉର, ତା ନାଁ ମାମା। ତାଙ୍କ ବାପା ଜଣେ ଆଡ଼ଭୋକେଟ୍। ତା ବୋଉ ଘର ହେଉଛି ଭୁବନ। ତା ବୋଉ ମରିଗଲା, ବୋଉ ମରିଗଲା, ମୋ ଖଟ ଖାଲି ଆଜ୍ଞା।
ମୁଁ ବହୁତ ଲୋକ ଦେଖିଛି ଆଜ୍ଞା ଲାଇଫରେ, ବଟ୍ ଆପଣ କେମିତି ମଜାଳିଆ ଲୋକ କେବେ ଦେଖିନି। କାହିଁକି ନା ଏଇ ସିଚୁଏସନରେ ବି ଆପଣ ହସୁଛନ୍ତି ଆଉ ନିଜ କାହାଣୀ ବି କହୁଛନ୍ତି ଆଉ ନିଜ ବିତେଇଥିବା ଦିନ ଗୁଡ଼ାକ ବି କହୁଛନ୍ତି।
ମୋ ଝିଅ ହଠାତ୍ ଫୋନ୍ କଲା ସକାଳୁ, ଷ୍ଟେଟ୍ ବ୍ୟାଙ୍କ ବ୍ରହ୍ମପୁର ଅଛି। ବାପା, ମୁଁ କହିଲି କ'ଣ? ନା, ଖଟ ଖାଲି ହେଇଗଲା। ମୁଁ କହିଲି କାହିଁ? ନା, ତା ବୋଉ ମରିଗଲା। ହଁ ବାପା, ତମେ ଏଥର ଚାଲିଲ। ଆଉ ସତକୁ ସତ ଆଜ୍ଞା, 15 ଦିନ ପରେ ବୋଉ କହିଲା, ବାପା ତମେ ପଳେଇ ଆସ।
ପଳେଇ ଆସ। କିନ୍ତୁ ଯେତେବେଳେ ବୋଉ ଥିଲା ସେତେବେଳେ ଦିନେ କହିଲାନି?
ନା।
ଏଁ?
ନା।
ଦିନେ କହିନି?
ନା।
କାହିଁକି, ଅସୁବିଧା କ'ଣ ହେଲା ବୋଉ? ଆଚ୍ଛା, ଦିଟା ଖଟ କରିଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା?
କାରଣ ତା ମୋର ସ୍ତ୍ରୀ ମରିଯାଇଛି ନା।
ଏ ଭଗବାନ! ଆଚ୍ଛା, ମୁଁ ଏଇଠି କନଭରସେସନରେ ଏଣ୍ଡ କରୁଛି ଆମର ଭିଡ଼ିଓଟା।
ନାଇଁ, ଆଉ ଲାଇନ୍ ଅଛି।
ଆଉ ଲାଇନ୍ ଅଛି, ହଉ, କୁହନ୍ତୁ କୁହନ୍ତୁ।
ଯେହେତୁ ତା ବୋଉ ତା ବାପାକୁ ଛାଡ଼ିକି ଆଇଲା, ମୋ ସ୍ତ୍ରୀ ନାହିଁ, ସେଇ ଘରେ ଦୁଇଟା ଖଟ ଅଛି। ମୋ ଆଟେଣ୍ଡାଣ୍ଟ ଥିଲା, ବୁଝିଲେ, ତା ନାଁ ହେଉଛି କାର୍ତ୍ତିକ। ସେ 10,000 ନେଉଥିଲା, ମୋ କାମ କରୁଥିଲା, ରୋଷେଇବାସ କରିଦିଏ। କାର୍ତ୍ତିକ ଖଟ ଖାଲି, ମୋ ଖଟ ଖାଲି।
ଖାଲି।
ମୁଁ କହିଲି ମୋତେ ନେଇଯିବ ବୋଧେ, କାର୍ତ୍ତିକ ଖଟରେ ଶୋଇବି। ଯେହେତୁ ତା ବାପା ସେଠି ନାହିଁ, ମୁଁ ପୁଅର ବାପା, ଝିଅର ମା ଶୋଇ ଘରେ କେମିତି ହେବ?
ସେଇଠି ଅଡ଼ୁଆ ହେଲା, ସେଇଠି ଅଡ଼ୁଆ ହେଲା, ତେଣୁକରି ବାପାକୁ ବାହାର କରିଦେଲେ, କାମ ସରିଲା।
କହିଲା, ମୁଁ କହିଲି ଝିଅ, ଆଉ ଏଇ ଜୀବନଟା ଏକ ନାଟକ। ଏ ନାଟକରେ ମୁଁ ନାୟକ ଥିବା ଯାଏ ଶେଷ ଅଙ୍କ ଯଦି ଜଣେ ଥାଏ ଦର୍ଶକ, ତାହେଲେ ମୋର ନାଟକ ହେବ ସାର୍ଥକ ଆଉ ମୁଁ ହେବି ମହାନାୟକ। ମୋ ନାଁ ସାଇ ସାହେବ ସୌରେନ। ସାଇ ଦେଇଛି ନା ମୋ ନାତୁଣୀର ସାଇ ନା।
Thank you, thank you so much. ଆପଣ ବହୁତ ଭଲ ମଣିଷ ଆଉ ବହୁତ ସୁସ୍ଥ ଥାନ୍ତୁ ଆଉ ଭଲରେ ରୁହନ୍ତୁ। ରେଷ୍ଟ ଅଫ୍ ଲାଇଫ୍ ଆପଣ ଏଇଠି କାଟୁଛନ୍ତି ନା ଘରେ କାଟୁଛନ୍ତି? ମୋତେ ସେ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍।
ମୁଁ ଆଜ୍ଞା ଘରକୁ ଯିବି ନାହିଁ।
ମୁଁ ଭାରି ଜିଦିଆ।
ଯିବେନି।
ମୁଁ ଜିଦିଆ ନ ହେଇଥିଲେ ଏତେ ଡିଗ୍ରୀ କୋଉଠି ଆସିଥାନ୍ତା?
ହଁ, ସେ ବି ସତ କଥା। ଆସିଥିଲି, ଟାଇମ୍ ମୋ ପାଖରେ ସେତିକି ନାହିଁ। ଏଠି ବହୁତ ଲୋକଙ୍କ ସାଥିରେ ମିଶିଲି ବି ମଧ୍ୟ, ଦେଖିଲି ବି ମଧ୍ୟ, କଥା ବି ହେଲି। ଗୋଟେ କଥା ଏଠି ପ୍ରମାଣ ହେଲା, କାହା ପୁଅ ଛାଡ଼ି ଦେଇଛି, କାହା ବୋହୂ ଛାଡ଼ି ଦେଇଛି, କାହାର ପିଲା ନାହାନ୍ତି, ସେମିତି ଷ୍ଟୋରି ବି ଅଛନ୍ତି ଏଠି। କିନ୍ତୁ ଅଧିକାଂଶ ଏଠି ଚାକିରି କରିଥିବା OAS ଅଫିସରଠୁ ନେଇ IAS officer ପର୍ଯ୍ୟନ୍ତ ଏଠି ଅଛନ୍ତି। ମୁଁ ପରିଚୟ ଦେଲିନି ତାଙ୍କର, ଆଉ ବହୁତ ଷ୍ଟୋରି ବି ଦେଖାଇ ପାରିଥାନ୍ତି କୋର୍ଟ ପାଇଁ, କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗିଲା ତାଙ୍କ ପୁଅମାନେ ମୋ ଯେହେତୁ ଆମ ଭିଡ଼ିଓ ଭାଇରାଲ୍ ହେଲା ପରେ ସେମାନେ ତାଙ୍କ ଲାଇଫ୍କୁ କେଉଁଠି ନା କେଉଁଠି ବଦନାମ ହେଇଯିବେ। ତେଣୁକରି ମୁଁ ସମସ୍ତଙ୍କ ଇଣ୍ଟରଭ୍ୟୁ ବି ନେଲିନି, ଯେଉଁଥିରେ ମଜାଳିଆ ଖାଲି ନେଇଗଲି, ଅଳ୍ପ ଥିଲା, ସମସ୍ତଙ୍କ ଷ୍ଟୋରି ଦେଖେଇଲି ବି ନାହିଁ। ସମସ୍ତଙ୍କ ପ୍ରାଇଭେସି ଅଛି। ଆଉ ଏବେ ବି ଟିଲ୍ ଏଇଠି ଯେଉଁମାନେ ରହୁଛନ୍ତି ମଉସା ମାଉସୀମାନେ, ସେମାନେ ଏବେ ବି କେଉଁଠି ନା କେଉଁଠି ହେଜିଟେଟ୍ କରୁଛନ୍ତି, ନାଇଁ ଆମେ ତ ଚୁଜ୍ କଲୁ, ଆମକୁ ଯାହା ବି କଲେ ବି ସେମାନେ ତାଙ୍କର ମନ୍ତବ୍ୟ ବି ଦେଲେ ନାହିଁ କି ଏଇଠି ସେମାନେ ଅଛନ୍ତି ବୋଲି, କାହିଁକିନା ସେମାନେ ବାପା ଆଉ ମା। ଆଉ କିଛି ଜଣ ଅଛନ୍ତି ଯାହାର ପୁଅ ଫରେନ୍ ବଗେରା ରହୁଛନ୍ତି, ବଟ୍ ସେମାନଙ୍କ ବାପା ମା ନେଇପାରୁନାହାନ୍ତି ତାଙ୍କ ପାଖକୁ, ତ ସେମାନେ ଏଇଠି ତାଙ୍କ ପାଇଁ ଯାହା ଖର୍ଚ୍ଚ ସମ୍ପୂର୍ଣ୍ଣ ଏଇଠି ବହନ କରୁଛନ୍ତି, ସେମାନେ ବି ମଧ୍ୟ ରହିଛନ୍ତି। ବହୁତ କିଛି ଶିଖିବାକୁ ମିଳିଲା, ବହୁତ କିଛି ଜାଣିବାକୁ ମିଳିଲା। ଆଉ କେବେ ଆସିବି, ଫୁଲ୍ ଟୁର୍ କରେଇ ନେବି। ଠିକ୍ ଅଛି, ଆଜି ଟାଇମ୍ ହେଇଗଲା, ଏଠୁ ତ ଯିବା। ଇଏ ପୁରା କମ୍ପ୍ଲିଟଲି ଖାଇଲାଣି, ମାନେ ନର୍ମାଲ୍ ଡଗ୍ ଯେମିତି ଖାଆନ୍ତି ସେମିତି ଖାଇଲାଣି। କାଶ କାଳୁ ଆଉ ଗୋଟେ ଦିନ ଆଉ ରହିଯାଇଥିଲେ ସେ ମେ ବି ଭଲ ହେଇଯାଇଥାନ୍ତା। କିନ୍ତୁ ୟାର ପ୍ରୋବ୍ଲେମ୍ ହେଉଛି ଯେହେତୁ ତା'ର ଉଠି ପାରୁନି, ମାନେ 9.5 kg ହେଇଯାଇଥିଲା ଗୋଟେ ଆଡ଼ଲ୍ଟ ଡଗ୍। ଇମାଜିନ୍ କଲେ କେଉଁ ଧରଣର ସେ ରୋଗଟା, କେତେ ଡେଞ୍ଜରସ୍, କେତେ ଫ୍ୟୁରିୟସ୍। ଆଉ ବୋଧେ ମେ ବି 3ଟା 4ଟା ମିଲ୍ ଖାଇଲାଣି 2 ଦିନ ହେଲାଣି, 2-4 କେଜି ବଢ଼ିବନି, ଟିକେ ଓଜନ ଲାଗୁଛି, ନହେଲେ ପୁରା କମ୍ପ୍ଲିଟଲି 9.5 kg ହେଇଯାଇଥିଲା। କିନ୍ତୁ କାଳୁ ଥିଲା ଆଠୁ ଅଧିକା, ସେ 4 ମାସର ଛୁଆ ହେଇକି ସିଏ 10 kg ଥିଲା, ଇଏ ଥିଲା 9.5 kg। କିନ୍ତୁ ଇଏ ଖାଇଲାଣି, ଭଗବାନ ଦୟାରୁ ସିଏ ଯଦି ଥାନ୍ତା ସିଏ ବି ଭଲ ହେଇଯାଇଥାନ୍ତା। ଆଜି ଆର ଅଛି ଲାଷ୍ଟ ଡୋଜ୍। ସାର୍ଙ୍କ ସାଥିରେ ମୁଁ କଥା ହେଉଥିଲି ଏବେ, ସେ କହିଲେ 5ଟା ବେଳେ ଆଣିକି ଆସ, ଆଉ ସେଥିପାଇଁ ଯାଇ ହେଲାନି ଘରକୁ ଆଜି। 5ଟା ବେଳେ ଆକୁ ଆଜି ଦେଇଗଲେ ରାତିରେ ହେଇଯିବ, ରାତିରେ ଆଉ କ'ଣ ଯିବି। ତେଣୁ କାଲି ସକାଳୁ ଆକୁ ଆଉ ଥରେ ଡୋଜ୍ କମ୍ପ୍ଲିଟ୍ କରିକି ତାପରେ ପଳେଇବି କେନ୍ଦୁଝର। ଆଉ ଯାହା ଯାହା ମେଡ଼ିସିନ ଯେଉଁ ଉଠି ପାରୁନି, ତାର କ୍ୟାଲସିୟମ୍ ଡେଫିସିଏନ୍ସି ପାଇଁ ଉଠି ପାରୁନି ସାର୍ କହୁଥିଲେ, ତା ପାଇଁ କ'ଣ କ'ଣ ମେଡ଼ିସିନ ଦେବେ ସେଇଟା ଦେଇକି ଏକାଥରେ ଆମେ ପଳେଇବା। ଆଉ ଟିକେ ଏକ୍ସଟ୍ରା କେୟାରରେ ଆମେ ରଖିବା, ଯେମିତିକି ଆକୁ ହାତରେ ଟିକେ ଖାଇବାକୁ ଦେବା ପାଇଁ ଅପେକ୍ଷା, ମାନେ ହାତରେ ଟିକେ ଖାଇବାକୁ ଦେବା, ଭିଟାମିନ୍ ଯାହା ବି କ୍ୟାଲସିୟମ୍ ଦରକାର ସାର୍ ଯାହା ଲେଖିଦେବେ ସବୁ ଦେବା। ଇଏ ତ ଖାଇଲାଣି, ୱାନ୍ସ ଖାଇଲା ମାନେ ଇଏ ଭଲ ହେଇଯିବ। ଏତେ ଖାଇଦେଲା ଯେ ଆଉ ଖାଇପାରୁନି, ଏତିକି ପେଟଟା ପୁରା ପୁରା ପତଳା ହେଇଯାଇଥିବ ଦେଖୁଥିବ, ଏବେ ଟିକେ ଦେହରେ ଟିକେ ଲାଗିଛି। ଛୁଆଟା ମୋର କେତେ କଷ୍ଟ ପାଇବ। କ'ଣ ହେଇଛି, ଡରୁଛୁ? ପଳେଇବା ବାବା। କେମିତି ଅନଉଛି ଦେଖିଲ, କହିବି ବାବା ପଳେଇବା, ଆଉ ହେବନି। କ'ଣ କରିବୁ, ତୋ ଭଲ ପାଇଁ କରୁଛି ଯେତିକି ପାରୁଛି। ନିଜେ ତ ଆଣିଲୁ ରୋଗଟା, ଆଉ ସମସ୍ତେ ଦେହ ଖରାପ ହେଇଗଲା, ତୁ ଲାଷ୍ଟକୁ ଭଲ ହେଇଗଲୁ। ଅନଉଛି ମୋତେ, ସାଲାଇନ୍ ଲାଗିଛି ପରା। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆଜ୍ ଏ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍ ପେଟ୍ର ଉପରେ। ମୁଁ ଆକ୍ଚୁଆଲି ସେ ସାର୍ ଡାଇରେକ୍ଟରଙ୍କ ପାଖକୁ ଯାଇଥିଲି, ତାଙ୍କୁ ଏ କଥା କହିଲି କି ସାର୍ ଆପଣ ଗୋଟେ ବାଇଟ୍ ଦିଅନ୍ତୁ, ତାକି ସମସ୍ତେ ତ ଡଗ୍ ରଖନ୍ତି ବଟ୍ ଭ୍ୟାକ୍ସିନେସନ୍ କରୁନି। କେହି ଜଣେ ଫ୍ଲାଟ୍ରେ ରହୁଛି, ତାକୁ ସପୋଜ୍ ତା ଫ୍ଲାଟ୍ରେ ଏଣ୍ଟ୍ରି ନାହିଁ ଡଗ୍କୁ, ତ ସେ ବାହାରେ ଷ୍ଟ୍ରିଟ୍ ଡଗ୍କୁ ଫିଡ଼୍ କରୁଛି, କିନ୍ତୁ ତା ଘରକୁ ସେ ନେଇପାରୁନି, ଫ୍ୟାମିଲି ପ୍ରୋବ୍ଲେମ୍, କି କାହା ହଜବେଣ୍ଡ ଭଲ ପାଆନ୍ତିନି, କାହାର ଶାଶୁ ଭଲ ପାଆନ୍ତିନି, ତ ତାକୁ ବାହାରେ ସେ କିନ୍ତୁ ଫିଡ଼୍ କରୁଛି, ସେ ସେତିକିରେ ଖୁସି ହେଉଛି। ବଟ୍ ହଠାତ୍ ଦିନେ ଆସିଲା ବେଳକୁ ତା ଦେଖୁଛି ତା ଷ୍ଟ୍ରିଟ୍ ଡଗ୍ ଦୁଇଟା ମରିଯାଇଛି। ତ ତା ପାଇଁ କିଛି ତ ଜାଣିଥିବା ଦରକାର। ଏମିତି କୌଣସି ମିଡ଼ିଆରେ ଆପଣ ଦେଖିବେନି ଓପନଲି କହୁଥିବେ ୟା ନ୍ୟୁଜ୍ ଚ୍ୟାନେଲରେ ବି କି ଡିଷ୍ଟେମ୍ପର ପାଇଁ ଆପଣ ଭ୍ୟାକ୍ସିନ୍ଟେ ଦିଅନ୍ତୁ, ଏତିକି ପଇସା ପଡ଼ିବ, 400 500। ମୋତେ ସବୁ ଡାଇରେକ୍ଟର ସାର୍ କହିଲେ କି ସମସ୍ତେ କ'ଣ ଏଲିଜିବୁଲ୍ ହେବେ 700 800 ଟଙ୍କା ଦେଇକି ଭ୍ୟାକ୍ସିନ୍ ଦେବାକୁ? ମୁଁ ସାର୍ଙ୍କୁ କହିଲି ନାଇଁ ସାର୍, ଆଉ ସମସ୍ତେ ନହେଲେ ବି 20% ତ ହେବେ। ସମସ୍ତେ ବହୁତ ରିଚ୍ ଲୋକ ଅଛନ୍ତି ଯେଉଁମାନେ ଆନିମଲ୍ସକୁ ଭଲ ପାଆନ୍ତି କିନ୍ତୁ ଘରକୁ ନେଇପାରନ୍ତି ନାହିଁ ଡ୍ୟୁ ଟୁ କିଛି ଇସ୍ୟୁ ପାଇଁ, ଫ୍ୟାମିଲି ଇସ୍ୟୁ ପାଇଁ କିଛି। ସେମାନେ ତ ଆଟଲିଷ୍ଟ ଦେଇପାରିବେ, ଗୋଟେ ଇଞ୍ଜେକ୍ସନ୍ ନେଇକି ଦେଇପାରିବେ ତାଙ୍କ ଇଏକୁ, ଭ୍ୟାକ୍ସିନ୍କୁ, ମାନେ ତାଙ୍କ ପାଳିତ ଡଗ୍କୁ, ତାକି ଭ୍ୟାକ୍ସିନେସନ୍ କଲେ ସେଇଟା ହେବ। ଆମେମାନେ କହିଲେ କ'ଣ ହେଉଛି କି ମୁଁ କହିବି ସେଇଟା ଅଥେଣ୍ଟିକେଟ୍ ହେଉନି, ମାନେ ମୁଁ ରିଅଲ୍ ଲାଗୁନି, ମୁଁ ତ ଡକ୍ଟର ନୁହେଁ, ମୁଁ କିଛି ବି ନୁହେଁ। ସେ କହିଲେ ହଉ ହଉ ଆମେ କରିବା, ବଟ୍ ଡିନାଇ କାହିଁ କହିଲେ ମୁଁ ଜାଣିନି। ବଟ୍ ମୋ ପଛରେ ଯଦି ଗୋଟେ ମିଡ଼ିଆର ଷ୍ଟାମ୍ପ ବାଜିଥାନ୍ତା, କୌଣସି ନ୍ୟୁଜ୍ ଚ୍ୟାନେଲ୍ର ବି, ମୁଁ ଗୋଟେ ବୁମ୍ ନେଇକି ଯାଇଥାନ୍ତି ତ 100% କହିଥାନ୍ତେ, ବୁଝିଲେ କି? ଯେଉଁଟା ବିଲକୁଲ ଠିକ୍ ନୁହେଁ।
ମାନେ ଏଇଟା କହିବା କଥା, ଓପନଲି କହିବା କଥା। ନ୍ୟୁଜ୍ ବାଲା ବି କେବେ ଦେଖିବେ ଏତେ ଷ୍ଟ୍ରିଟ୍ ଡଗ୍ ମରୁଛନ୍ତି ଆପଣଙ୍କ ଏରିଆରେ, ମୋ ଏରିଆରେ, ସବୁଆଡ଼େ। ଆଜି ପାଖାପାଖି ଆସିଥିଲେ 10ଟା ଡିଷ୍ଟେମ୍ପର କେସ୍ ମୁଁ ଦେଖିବାରେ, ତ ସେତିକି ବି କହୁନାହାନ୍ତି। ଏଠି କ'ଣ କରିବ? ମାନେ କହିଦେଇଥିଲେ କ'ଣ ଅଛି? ମୁଁ କହିଲେ ଅଥେଣ୍ଟିକେଟ୍ ଅଛି। ଆମେ ଆମ ରିଲ୍ ଥ୍ରୁରେ ସମସ୍ତଙ୍କ ପାଖକୁ ଯଦି ଆମେ ପହଞ୍ଚେଇ ପାରିବା ବାର୍ତ୍ତାଟା, ତ କିଛି ଖରାପ ନୁହେଁ, ଗୁଡ୍ ଥିଙ୍ଗସ୍ ନା। ଆମେ କରିବା ବୋଲି କହିଲେ ସାର୍, ପ୍ରତିଶ୍ରୁତି ଦେଲେ। ଚલો ଦେଖିବା କେବେ କହୁଛନ୍ତି। ମୁଁ ନେକ୍ସଟ ଟାଇମ୍ ଆସିଲେ କାହାର ନା କାହାର ଗୋଟେ ନେବି। ଆଉ ଆମ ରିଲ୍ ଥ୍ରୁରେ, ସେ ନ୍ୟୁଜ୍ ଚ୍ୟାନେଲ୍ର ରିଲ୍ ଡିଫରେଣ୍ଟ, ଆମ ରିଲ୍ ଡିଫରେଣ୍ଟ। ଆମ ରିଲ୍ ଗୁଡ଼ାକ ପିଓର ପେଟ୍ ଲଭର୍ମାନଙ୍କ ପାଖକୁ ହିଁ ପହଞ୍ଚିବ। କିନ୍ତୁ ଅନଫର୍ଚୁନେଟଲି ମୁଁ ବାଇଟ୍ ନେଇପାରିଲିନି। ଡାଇରେକ୍ଟର ପର୍ଯ୍ୟନ୍ତ ଗଲି, କିନ୍ତୁ ନେଇପାରିଲିନି, because ମୁଁ ମିଡ଼ିଆ ବାଲା ନୁହେଁ। ଆଜିକା ଡେଟ୍ରେ ମିଡ଼ିଆ ବାଲାଙ୍କର ପାୱାର ବହୁତ, ଆଉ ସୋସିଆଲ୍ ମିଡ଼ିଆ ପାୱାର ବହୁତ ଜିରୋ ସଦୃଶ, କିଛି ବି ନାହିଁ। କେହି ଗୋଟେ ହଁ ସୋସିଆଲ୍ ମିଡ଼ିଆ ହସିଦେବେ, କିନ୍ତୁ ଠିକ୍ ନୁହେଁ ଏଇଟା। ଫାଇନାଲି 3 ଦିନ ପରେ ମୋର ଓୟୁଟିର ଜର୍ଣ୍ଣି ଶେଷ ହେଲା। ଆଉ ଆଶା କରୁଛି ଏଇଟା ମୋର ଲାଷ୍ଟ ହେଇତା, ଆଉ କେବେ ଓୟୁଟି ନ ଆସିପାରେ। ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଜାଣିଲି ବି ମଧ୍ୟ। ଏତେ ଦିନ ଡଗ୍ ରଖିକି ବି ମୁଁ ମେ ବି ସବୁ କିଛି ଜାଣିନଥିଲି, କିନ୍ତୁ ଏଇ 3 ଦିନ ବା 5 ଦିନ କାଳ ଯେଉଁ ସଫର କଲି କେନ୍ଦୁଝରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କେନ୍ଦୁଝର, ବହୁତ କିଛି ଶିଖିଲି ମଧ୍ୟ। ଆଗକୁ ଆମ ପେଟ୍ ଲାଇଫ୍ରେ, ଆମ ମିନି ଜୁରେ ଆମେ ନିହାତି ୟୁଟିଲାଇଜ୍ କରିବା, ତାକି ଆଗକୁ ଆମ ଗୋଟେ ଛୁଆକୁ ବି ଏମିତି କିଛି ନ ହେଉ। ଏବେ ପଳେଇବି ମୁଁ ସକାଳୁ ସକାଳୁ, ଭୋରୁ ଭୋରୁ। ଏବେ ହେଲାଣି ରାତି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆମର ମିନି ଜୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।